କଣ ପାର୍ଟି କରିବିନି? ବରଯାତ୍ରୀ କହିଥିଲେ 12ଟା ବେଳେ ଆସିବାକୁ, ଦିନ ଆସିକି 10ଟା ବାଜିଲାଣି, ଏପର୍ଯ୍ୟନ୍ତ କାହାର ଦେଖା ନାହିଁ।
ହଁ। ଆରେ ବାବା, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଆକାଶ ପରା ଗାଁ ମୁଣ୍ଡକୁ ଯାଇଛନ୍ତି ବରଯାତ୍ରୀଙ୍କ କଥା ବୁଝିବା ପାଇଁ।
ହଁ,
ଆଉ ମୁଁ ଶ୍ରାବଣୀକି ବାଡୁଅ ପାଣିରେ ଗାଧେଇ ଦଉଥିଲି।
ହଁ,
ଆଚ୍ଛା, ରୋଷେଇବାସ କାମ କେତେ ବାଟ ଗଲା?
ରୋଷେଇବାସ କାମ ସବୁ ଶେଷ, ଖାଲି ମହୁରଟା ଟିକେ ବାକି ଅଛି।
ସରିଗଲାଣି? ଆଚ୍ଛା ଆଚ୍ଛା, ହଉ ହଉ, ହେଲା ହେଲା, ସେ ସରୁ, ଆମେ
ମହୁରଟା ସରିଗଲା କାମ ଶେଷ। ଆଉ କଣ?
ଦାଦା, ଦାଦା, ବରଯାତ୍ରୀ ଆସି ଗାମୁଣ୍ଡରେ ପହଞ୍ଚିଗଲେଣି।
ଆକାଶ ଆସିଲେଣି।
ଖାଲି ବରଗାଡ଼ି ଆସିଲେ ପ୍ରଶାସନ ଆରମ୍ଭ ହବ।
ଏ ସାବିତ୍ରୀ, ଶୁଣୁଛ?
ହଁ,
ମୁଁ ଚନ୍ଦନକୁ ଆଗ ଛକରେ ଜଗାଇ ଦେଇଛି ବରଗାଡ଼ି, ଆଉ ମୁଁ ବର ନିମନ୍ତ୍ରଣ ଦେବାକୁ ଚାଲି ଆସିଲି।
ହଁ, ଆଉ ତମେ ଠିଆ ହେଲ କାହିଁକି? ଯାଉନ, ଝିଅଟାକୁ ଟିକେ ସଜବାଜ କରିଦେବ।
ଆରେ ବାବା, ସେ କଥା କଣ ଆଉ ବାକି ଅଛି? ଶ୍ରାବଣୀର ସାଙ୍ଗମାନେ ତାକୁ ସଜବାଜ କରୁଛନ୍ତି। ଆଉ ଏଇ ତ କଥା ନ ସରୁଣୁ ତମ ପାଖରୁ ଆଶୀର୍ବାଦ ନେବା ପାଇଁ ଶ୍ରାବଣୀ ଇଆଡ଼କୁ ଆସୁଛନ୍ତି। ଆଚ୍ଛା, ଇଏ ହେଇଠି ଅନେଇଲ। ଆରେ ଇଆଡ଼େ ଟିକେ ଆସ। ଓହୋ, ମୋ କଥା ଟିକେ ଶୁଣ।
ଆକାଶ ଭାଇ,
କିଏ
ମୁଁ ହାରିଗଲି ଆକାଶ ଭାଇ।
କଣ ହେଲା ଚନ୍ଦନ? ଆରେ ତୁ କହୁନୁ
ଶ୍ରାବଣୀ ବାପାକୁ
କଣ ହେଇଛି?
କଣ ହେଇଛି?
କଣ ବର କାରରେ ଆସିବା ସମୟରେ ବ୍ରିଜ ପାଖରେ ବମିଂ ହେଇଗଲା, ଫଳରେ ବର ସ୍ପଟ ଉପରେ ଡେଥ୍ ହେଇଯାଇଛି।
କଣ ହେଇଛି ଶ୍ରାବଣୀର? ହଁ,
ନା, ବର କିଛି ହେଇପାରେ ନା। ତମେ ମିଛ କହୁଛ, ତମେ ମିଛ କହୁଛ। ଆକାଶ, ଯା ଗୋଟେ ବ୍ୟବସ୍ଥା କର, ନହେଲେ ନୂଆ ସିନ୍ଦୁର ଲାଗିବା ଆଗରୁ ଯିବି ଝିଅଟା ବିଧବା ହେଇଯିବ।
କଣ କରିବା
ଯା ଯା ଆକାଶ, ଶୀଘ୍ର ଯା।
ଦାଦା? ରାତି ପାଇଲେ ଶ୍ରାବଣୀ ମଙ୍ଗୁଳା ହେଇଯିବ।
ଆରେ ଯା, ତୁ ଶୀଘ୍ର ଯା, ଗୋଟେ ବରଟେ ଯୋଗାଡ଼ କରିଦେ, ନହେଲେ ସେ ସବୁଦିନ ପାଇଁ ବାଛନ୍ଦ ହେଇଯିବ, ତାକୁ କିଏ ଗ୍ରହଣ କରିବନି। ଆରେ ଯା ଆକାଶ,
ହେଲେ ଦାଦା,
ଭାଇ, ଏ ସମୟରେ ବର ଅସଂସରେ ଆସିବ କୋଉଠୁ?
ତମକୁ ସେମିତି ହେଲେ ବରଟା ଯୋଗାଡ଼ କରିବନି। ଆରେ ଯା ଆକାଶ, ଚନ୍ଦନ ଯା, ଆରେ ଯା, ଟିକେ ବରଟା ଯୋଗାଡ଼ କରିଦିଅ, ନହେଲେ ସବୁଦିନ ପାଇଁ ସେ ବାଛନ୍ଦ ହେଇଯିବ। ଯା।
ବାଡ଼ି ପଟ ଦେଇ ଶ୍ରାବଣୀ ଏକ ମୁହାଁ ଚାଲି ଯାଉଛନ୍ତି। ମୁଁ ତାକୁ ଯେତେ ଡାକିଲି ସେ ମୋ କଥା ଜମା ଶୁଣିଲେନି। ଚାଲ, ତାକୁ ଟିକେ ଖୋଜିବା ଚାଲ, କଣ ନାଇଁ କଣ କରିଦବ।
ମୁଁ ଶ୍ରାବଣୀକୁ କିଛି ହବାକୁ ଦେବିନି। ଚନ୍ଦନ।
ସାବିତ୍ରୀ, ମୋ ଶ୍ରାବଣୀ ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି।
ତମେ ଜମା ବ୍ୟସ୍ତ ହୁଅନି, ତମେ ଜମା ବ୍ୟସ୍ତ ହୁଅନି।
ମୁଁ ସତ ମରିଯିବି।
ଶ୍ରାବଣୀ ବେଶୀ ବାଟ ଯାଇନଥିବେ, ଚାଲ ଆମେ ତାକୁ।
ଆରେ ହେ, ସେଠି ଗୋଟେ କିଏ ପଡ଼ିଛି ନା କଣ? ରହ, ରହ, ଆରେ ରହ। ଓହୋ, ମଣିଷ ବଡ ମୁସ୍କିଲରେ ପଡ଼ିଲା। ମୋ ବୋଉର ଦେହ ଖରାପ ବୋଲି ମନ୍ଦିର ଆସିଥିଲି ଠାକୁରଙ୍କ ପାଖରେ ଗୁହାରି କରିବାକୁ। ହେଲେ ମନ୍ଦିରରୁ ଗୁହାରି ସାରି ଫେରିଲା ବେଳକୁ ଦେଖେ ତ ଗୋଟେ ସ୍ତ୍ରୀ ଲୋକଟାଏ ପଡ଼ିଛି। ଓହୋ, ମୋ ପାଟିରେ ଡାକିଲି, ହେଲେ କେହି ଶୁଣିଲେନି। ଓ, ମୁଁ ଫେରି ଯାଉଥିଲି, ହେଲେ ଦେଖିଦେଇ ଆସିବି ସେ ସ୍ତ୍ରୀ ଲୋକଟା ବଞ୍ଚିଛି ନା ମରିଛି। ତା ପାଖକୁ ଗଲି, ହାତ ଦେଖିଲି, ନାଡ଼ିଟା ଧପ ଧପ ହଉଛି। ଭାବିଲି ସେ ବଞ୍ଚିଛି। ପିଲାଦିନେ ବାପା କହୁଥିଲେ, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କଲେ ଭଗବାନ ସହାୟ ହୁଅନ୍ତି। ତେଣୁ ମୁଁ ଭାବିଲି ୟାକୁ ସାହାଯ୍ୟ କଲେ କାଳେ ମୋ ବୋଉର ଦେହ ଭଲ ହେଇଯିବ, ସେଇଥିପାଇଁ ୟାକୁ ଏଠିକି ନେଇ ଆସିଲି। ହେଲେ ୟାର ତ ଏଯାଏଁ ଚେତା ଆସୁନି। ରହ, ଆଉ ଥରେ ଦେଖିବା। ହୋ ହୋ ଝିଅ ପିଲା ବାବୁ, ହୋ ନା, ୟାର ଚେତା ଆସୁନି। କଣ କରିବି, କଣ କରିବି? ଆରେ ହେ, ସେଦିନ ନଖି ନଜର ଚେତା ଆସିନଥିଲା ବୋଲି ଶଙ୍କରା ଭାଇ ତା ନାକକୁ ଚିପି କାନକୁ ଫୁଙ୍କିଥିଲା। ମୁଁ ଯାଉଛି ସେଇଆ କରିବି। ହେଲେ ଏଇଟା ଝିଅ ପିଲାଟା, ତା କାନ ପାଖକୁ ମୋ ପାଟି ନେଲେ ପାପ ହବନି? ପିଲାଦିନେ ବାପା କହିଥିଲେ, ଯୋଉ ପାପରେ ମଣିଷ ଜୀବ ମଣିଷର ଉପକାର ହୋଇଥାଏ, ସେ ପାପ କଲେ ପାପ ନୁହଁ, ସିଏ ହଉଛି ପୁଣ୍ୟ। ହଁ, ସେ ଯାହା ହଉଛି ହଉ, ମତେ ୟାକୁ ବଞ୍ଚେଇବାକୁ ପଡିବ। ଯାଉଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ମୁଁ ମରିବାକୁ ଚାହେଁ, ଛାଡ଼ିଦିଅ ମତେ।
କଣ ହେଇଛି ତମର? ତମେ କାହିଁକି ମରିବାକୁ ଚାହୁଁଛ? ତମେ କଣ ପୁରାଣ ପଢିନ? 7 ଜନ୍ମର ପୁଣ୍ୟ ଫଳରେ ମଣିଷ ଜନ୍ମ ମିଳିଥାଏ। ତମେ ତାକୁ ନଷ୍ଟ କରିଦେବାକୁ ବସିଛ। ତମେ କଣ ଜାଣିନ ଆତ୍ମହତ୍ୟା କରିବା ମହାପାପ?
ହଁ, ଜାଣିଛି, ସବୁ ଜାଣି ଶୁଣି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। କାହିଁକି ତମେ ମତେ ବଞ୍ଚେଇଲ? କିଏ ତମେ?
ମୁଁ ହଉଛି ଭଗବାନ ମହାପାତ୍ର। ଏ ଗାଁ ଲୋକ ମତେ ଗେଲରେ ଭଗୁ ଡାକନ୍ତି। ହେଇ ହେଇ ବୋଲେ ଆମ ଗାଁ। ହେଲେ ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ କାହିଁକି?
ସେ କଥା ଜାଣି ତମର ଲାଭ କଣ? ତମେ ଜାଣିଲେ ମୋ ଦୁଃଖ କଣ ସରିଯିବ?
କଥାରେ ଅଛି ପରା, ଅନ୍ୟର ଦୁଃଖ ପ୍ରକାଶ କରିଦେଲେ ନିଜର ବୋଝ ହାଲକା ହୋଇଯାଏ। କୁହ, ଯଦି ମୋ ଦ୍ୱାରା ସମ୍ଭବ ତାହେଲେ ମୁଁ ନିଶ୍ଚିତ କରିବି।
ତମେ ମୋ ମଥାରେ ଟୋପେ ସିନ୍ଦୁର ଦେଇପାରିବ? କଣ ହେଲା, ଏମିତି ନୀରବ ହେଇଗଲ କାହିଁକି? ଏଇନା ତ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ପୁରାଣ ମହାଭାରତ କଥା କହି ମତେ ବୁଝଉଥିଲ, ତାହେଲେ ସିନ୍ଦୁର ନାଁ ଶୁଣି ଏମିତି ଚୁପ୍ ହେଇଗଲ କାହିଁକି? ତାହେଲେ ତମେ କୁହ, ତମେ ପରା କହୁଥିଲ ଆତ୍ମହତ୍ୟା ମହାପାପ। ତମେ କୁହ ମତେ, ଗୋଟେ ମଙ୍ଗୁଳା ଝିଅ ଆତ୍ମହତ୍ୟା କରିବା ଛଡା ଆଉ ସେ କଣ କରିପାରିବ? ଯାହା ପାଇଁ ବିବାହ ବେଦୀ ସାତ ଦୀପ ଆଠ କଳସ ସାତ ସପନ ହେଇଯାଇଛି, ସେଇ ସମାଜରେ କୋଉ ପରିଚୟ ନେଇ ବଞ୍ଚିବ? ଗୋଟେ କୁଳବୋହୂର ପରିଚୟ ନେଇ ନା ଗୋଟେ ରୂପ ବ୍ୟବସାୟୀ ବେଶ୍ୟା ବାରାଙ୍ଗନାର ପରିଚୟ ନେଇ? କୁହ, ମୋ କଥାର ଜବାବ ଦିଅ, ଜବାବ ଦିଅ କହୁଛି, ଜବାବ ଦିଅ।
ଗୋଟେ କୁଳ ବୋହୂର ପରିଚୟ ନେଇ।
ଆରେ ମନୁଆ,
ଏ ଭାଇ, ବାହାରେ ଥାଇ ମୁଁ ସବୁ ଶୁଣିଛି। ଯାହାକୁ ମରଣ ମୁହଁରୁ ବଞ୍ଚେଇ ତୁ ତାକୁ ନୂଆ ଜୀବନ ଦେଇଛୁ, ତା ମଥାରେ ତୋ ପାଇଁ ସିନ୍ଦୁର ଦେଇପାରିବୁନି?
ନାଇଁ ନାଇଁ, ମୁଁ ପାରିବିନି।
ପାରିବୁନି? ଆରେ ପାରିବୁନି ଯଦି ତାହେଲେ ତାକୁ ବଞ୍ଚଉଥିଲୁ କାହିଁକି?
ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ଯଦି ଅପରାଧ ମନୁଆ, ତାହେଲେ ତୁ ମତେ କ୍ଷମା କରିଦେ।
ଏ ଭାଇ, ଏ କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ତାକୁ ତୁ ମଥାରେ ସିନ୍ଦୁର ଦେବାକୁ ପଡିବ।
ନାଇଁ ନାଇଁ ନାଇଁ, ମୋ ବୋଉର ବିନା ଅନୁମତିରେ ମୁଁ ଏଡ଼େ ବଡ଼ ଭୁଲ କେବେ କରିବିନି।
ଏ ମମିକୁ ମୁଁ ବୁଝେଇଦେବି। ଆଉ ଯଦି ଇଏ ପୁଣି ଥରେ ଆତ୍ମହତ୍ୟା କରନ୍ତି, ତାହେଲେ ସେଥିପାଇଁ ଦାୟୀ ରହିବୁ ତୁ।
କିନ୍ତୁ
ଆରେ କିନ୍ତୁ କିନ୍ତୁ କିଛି ନାହିଁ। ହଁ, ମମିର ଇଚ୍ଛା ବିରୁଦ୍ଧରେ ତୁ ତ କିଛି ପାପ କରୁନୁ। ହଁ, ତା ଛଡ଼ା ଇଏ ତ ଆମର ଅତି ସୁନ୍ଦର ଦେଖାଯାଉଛନ୍ତି। ହଁ, ସେ ଯାହା ବି ହଉ ତତେ ୟାଙ୍କୁ ସିନ୍ଦୁର ଦେବାକୁ ପଡ଼ିବ। ନେ, ତୋର ବିଳମ୍ବ ଦେଖି ମୁଁ ତ ପଛେ ପଛେ ମନ୍ଦିର ଯାଇଥିଲି। ଏ ସିନ୍ଦୁର ନେ, ଏ ସିନ୍ଦୁର ନେ, ରଖ। ତାଙ୍କୁ ଯାଇ ତାଙ୍କ ମଥାରେ ସିନ୍ଦୁର ଦେଇଦେ ଆଉ ଆମ ମହାପାତ୍ର ବଂଶର କୁଳବଧୂ ସଜେଇଦେ। ଯା ଯା, ତତେ ମୋର ଯା ଯା। ଓହୋ, ତତେ ମୋର ଯା କହିଲି ପରା।
ନାଇଁ ନାଇଁ, ମତେ ଲାଜ ଲାଗୁଛି।
ଶ୍ରାବଣୀ, ଶ୍ରାବଣୀ, ତୁ ଠିକ ଅଛୁ ତ ଶ୍ରାବଣୀ? ଆରେ
ଶ୍ରାବଣୀ, କାହିଁକି ଏମିତି କଲ? ଶ୍ରାବଣୀ, କାହିଁକି ଏମିତି କଲ? ଭାଇ ଭାଉଜ ଉପରେ ତମର କଣ ଭରସା ନାହିଁ? ହେ ଶ୍ରାବଣୀ, ଶ୍ରାବଣୀ, ତମ ମଥାରେ ସିନ୍ଦୁର, ତା ମାନେ ତମେ?
କହ ଶ୍ରାବଣୀ, କିଏ ସେ ମହାପୁରୁଷ? କିଏ ତତେ ବଞ୍ଚିବାର ସାହାରା ଦେଇଛି? ଆରେ ସେ ମହାପୁରୁଷଙ୍କୁ ଦେଖି ମୁଁ ଟିକେ ଧନ୍ୟ ହେଇଯିବି। ଆରେ କହ, କହ ଶ୍ରାବଣୀ, ସେ କିଏ ମହାପୁରୁଷ?
ସେ ମହାପୁରୁଷ ହଉଛନ୍ତି ତୁମ ଆଗରେ ଠିଆ ହେଇଥିବା ମୋ ବଡ ଭାଇ ଭଗବାନ ମହାପାତ୍ର।
ବାବୁ, ବାବୁ, ଭଗବାନଙ୍କୁ କେବେ ବି ମୁଁ ଦେଖିନି, ଆଉ ମୋ ସାମ୍ନାରେ ଆଜି ଯେ ଦେଖୁଛି ସିଏ ହଉଛି ପ୍ରକୃତ ଭଗବାନ। ସେ ଭଗବାନ ହଉଛି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଦଣ୍ଡାୟମାନ। ଆଉ ସେଇ ଭଗବାନଙ୍କୁ ଦେଖିକି ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି ବାବୁ।
ଆରେ ଆରେ, ଆପଣ ଇଏ କଣ କରୁଛନ୍ତି? ଆପଣ ମୋ ପାଖରେ ମୁଣ୍ଡ ନୁଆଇଁ ମତେ ଭଗବାନଙ୍କ ନିକଟରେ ଦୋଷୀ କାହିଁକି କରୁଛନ୍ତି?
ବାବୁ,
ପିଲାଦିନେ ବାପା କହୁଥିଲେ ଚରିତ୍ରରୁ ମଣିଷ ଚିହ୍ନା ଯାଇଥାଏ। ଆଜି ଆପଣଙ୍କୁ ଦେଖି ସାରିଲା ପରେ ମୋର ମନେ ହଉଛି ଆପଣ ହଉଛନ୍ତି ପ୍ରକୃତ ମଣିଷ।
ବାବୁ,
ହେ ମହାମାନବ, ଏ ଅଜ୍ଞାନ ଯଦି ଅଜ୍ଞାତରେ କିଛି ଭୁଲ କରିଦେଇଥାଏ ତାହେଲେ ମତେ କ୍ଷମା କରିଦେବେ।
ବାବୁ, ମଣିଷ ହାଟକୁ ଯାଇ ତୁ ପ୍ରକୃତ ମଣିଷଟିଏ ପାଇଯାଇଛୁ ଶ୍ରାବଣୀ। ଆରେ ମୋ ସ୍ୱପ୍ନକୁ ତୁ ଆଜି ସାକାର କରିଦେଇଛୁ ଶ୍ରାବଣୀ।
ହଁ ଶ୍ରାବଣୀ, ତମେ ଖୁସିରେ ଘର ସଂସାର କଲେ ଯଦି ସବୁଠାରୁ ବେଶୀ କିଏ ଖୁସି ହବ, ତାହେଲେ ସିଏ ହଉଛି ତମର ଏଇ ଖୁଡ଼ି। ଯାଅ ଶ୍ରାବଣୀ, ତମେ ଖୁସିରେ ଘର ସଂସାର କର, ଯାଅ।
ଖୁସି, ସୁଖ, ସୁଖ ମୋ ପାଇଁ କୋଉଠୁ ଆସିବ ଖୁଡ଼ି? ଆଜି ଯାଇ ସାଇତି ରଖିଥିବା ସବୁ ସୁଖକୁ ମୋ ଉପରେ ଏଇଠି ଛାଡ଼ି ଦେଇ ଯାଉଛି। ଦୁଃଖର ଲୁହକୁ ନିଜର କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ଶ୍ରାବଣୀ,
କାହିଁକି ନା ମୋ ପାଇଁ ପରା ଏଠି
ମମତା ବନ୍ଧନ କେବେ ମାନେ ନାହିଁ କିଛି ବାଧା। ପର ଆପଣା ଆପଣା ପର ଭାବରେ ସବୁ ବନ୍ଧା। କାହା ପାଇଁ ଅବୁଝା ସେଇ ବନ୍ଧନ, କାହା ପାଇଁ ଅକୁହା ଦୁଃଖ ଦାନ, କାହା ପାଇଁ ଅବୁଝା ସେଇ ବନ୍ଧନ, କାହା ପାଇଁ ଅକୁହା ଦୁଃଖ ଦାନ। ମଣିଷ ତ ଏଠି ଖେଳନା କଣ୍ଢେଇ, ମଣିଷ ତ ଏଠି ଖେଳନା କଣ୍ଢେଇ, ମିଛ ମାୟା ଏ ସଂସାର। ସୁଖ ସାତପର, ସୁଖ ସାତପର ଦୁଃଖ ନିଜର, ସୁଖ ସାତପର, ସୁଖ ସାତପର ଦୁଃଖ ନିଜର, ସୁଖ ସାତ।